ପୁନରୁଦ୍ଧାର ହେବ ଉତ୍କଳମଣି ଗୋପବନ୍ଧୁଙ୍କ ଭବନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦର ପ୍ରଥମ ଉପାଧ୍ୟକ୍ଷ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭବନର ପୁନରୁଦ୍ଧାର ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ବୁଧବାର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ପରିଦର୍ଶନରେ ଆସି ଆଲୋଚନା କରିବା ସହ ସମୀକ୍ଷା କରିଛନ୍ତି। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଭବନର ନବୀକରଣ ସହ ଜବରଦଖଲ ଉଚ୍ଛେଦ କରିବାକୁ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ଓ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ମୟୂରଭଞ୍ଜ ସିଟିଜେନ୍ ଫୋରମ୍ ଓ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଥିଲା। ଏହାକୁ ନେଇ ମହାପୁରୁଷଙ୍କ ଜନ୍ମସ୍ଥାନ ଓ ବାସସ୍ଥଳୀଗୁଡ଼ିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନରୁଦ୍ଧାର କରୁଥିବା ବେଳେ ବାରିପଦାର ଗୋପବନ୍ଧୁ ଭବନ କାର୍ଯ୍ୟକାରୀ କରିବାକୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ଡିସେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟ ଶେଷ କରାଯିବ ବୋଲି ସଚିବ ଶ୍ରୀ ସାହୁ ପ୍ରକାଶ କରିଛନ୍ତି।
ଗୋପବନ୍ଧୁଙ୍କର ଯେହେତୁ ଉତ୍ପତ୍ତି ସ୍ଥଳ ଏଇଟା, ମହାରାଜାଙ୍କ ପାଇଁ 2 ବର୍ଷ ଥିଲେ। ଏଇ ଆମ ପାଇଁ ସେ ସତ୍ୟବାଦୀ ବନବିଦ୍ୟାଳୟ ବି ସେଠି କରିଛନ୍ତି ଆମ ରାଜସ୍ୱରେ। ଆମେ ଚାହୁଁଛୁ, ଏବେ ଯେଉଁ ପାଣ୍ଡିଆନ ସାହେବ ଆସିଥିଲେ, ଆମେ ଦାବି କରିଥିଲୁ ଏବଂ ସିଏ ବି କହିଥିଲେ ହେବ। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କର ସୁଦୃଷ୍ଟି ପଡ଼ିଛି ଏବଂ ପାଣ୍ଡିଆନଙ୍କର ବି ପଡ଼ିଛି। ଏଠି ହେଲେ ଆମେ ଚାହୁଁଛୁ ଏ ପିଲାଙ୍କ ପାଇଁ ବ୍ୟବହାର ହେବ।
ମୟୂରଭଞ୍ଜବାସୀଙ୍କର ଦୀର୍ଘ ଦିନର ଦାବି ଥିଲା, ଯେଉଁ ଏଠି ଆପଣ ଜାଣିଥିବେ ବାରିପଦା ମ୍ୟୁନିସିପାଲିଟିର ପ୍ରଥମ ଉପନଗରପାଳ ଥିଲେ ଗୋପବନ୍ଧୁ ଦାସ। ସେଇ ଗୋପବନ୍ଧୁ ଭବନ ସେଇଥିପାଇଁ ତାଙ୍କର ନାମକରଣ କରାହେଇଛି। ଏଇଠି ସେ ରହୁଥିଲେ ଓ ସେତେବେଳକାର ଷ୍ଟେଟ୍ର ମଧ୍ୟ ସେ ଆଡ଼ଭୋକେଟ୍, ସରକାରୀ ଓକିଲ ଥିଲେ। ତେଣୁ ତାଙ୍କର ଯେଉଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ସବୁବେଳେ ଦାବି କରି ଆସୁଥିଲେ ଯେ ଆକୁ ପୁନରୁଦ୍ଧାର କରିବା ପାଇଁ, ସେଇ ପରିପ୍ରେକ୍ଷୀରେ ବାରିପଦା ମ୍ୟୁନିସିପାଲିଟି ଜିଲ୍ଲା ପ୍ରଶାସନ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରପୋଜାଲ୍ ପଠାଇଥିଲେ, ଆଜି ମାନ୍ୟବର ସତ୍ୟବ୍ରତ ସାହୁ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ଆଜି ଗସ୍ତ କରିଛନ୍ତି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ ରାଜ୍ୟ ସରକାର ତାକୁ ଟେକଅପ୍ କରୁଛନ୍ତି, ଆର ପୁନରୁଦ୍ଧାର ହେବ, ଆକୁ ବ୍ୟୁଟିଫିକେସନ୍ କରାଯିବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ସବୁ ବରପୁତ୍ରମାନଙ୍କର ସେମାନେ ଯେଉଁଠି ଥିଲେ କି ତାଙ୍କ ଜନ୍ମପୀଠ ତାର ବିକାଶ କରାଯାଉ। ତେଣୁ ଏଇଟା ହେଉଛି ତାଙ୍କର ଦ୍ୱିତୀୟ ଘର, ଆମେ ସମସ୍ତେ ଜାଣିଛେ। ତେଣୁ ଉତ୍କଳମଣିଙ୍କର ଏଇ ଦ୍ୱିତୀୟ ଘରକୁ ଆମେ କିପରି ସର୍ବାଙ୍ଗୀନ ବିକାଶ କରାଯିବ, ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଏବଂ ନିର୍ଦ୍ଦେଶ କ୍ରମେ ଆମେ ସଂସ୍କୃତି ବିଭାଗ ତରଫରୁ ଜିଲ୍ଲାପାଳ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ଆମେ ଗ୍ରହଣ କରିଛୁ ଏବଂ ଖୁବ୍ ଶୀଘ୍ର ଏଠି କାମ ଆରମ୍ଭ ହୋଇକରି ତାକୁ ଆମେ କିପରି ସାରିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ।